ପଶ୍ଚିମବଙ୍ଗ ପରେ ଓଡ଼ିଶାରେ କ୍ଷମତାକୁ ଆସିବ ବିଜେପି। ପଶ୍ଚିମବଙ୍ଗ ନିର୍ବାଚନରେ 200ରୁ ଅଧିକ ସିଟ୍ରେ ବିଜେପି ସରକାର ଗଠନ କରିବ। ଆଉ ଏହାପରେ ପରେ ଓଡ଼ିଶାରେ ବି ଶାସନକୁ ଆସିବ ବିଜେପି। ଗତକାଲି କୋଲକାତାରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ ବେଳେ ଏପରି କିଛି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପୂର୍ବ ଭାରତର ବିକାଶର ଧାରା ପଶ୍ଚିମବଙ୍ଗରୁ ଆରମ୍ଭ ହେଉଛି। ଏହାପରେ ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ହୋଇ କେରଳରେ ପହଞ୍ଚିବ। ଏହିସବୁ ରାଜ୍ୟରେ ବିଜେପିକୁ ସଫଳତା ମିଳିବା ସହ ଶାସନ ମଙ୍ଗ ଧରିବ ବୋଲି କହିଛନ୍ତି ଶାହା। ଏଥିପାଇଁ ଦଳୀୟ କର୍ମୀଙ୍କୁ ଏକଜୁଟ ହେବା ସହ ସଂଗଠନକୁ ମଜବୁତ କରିବାକୁ ଆହ୍ୱାନ କରିଛନ୍ତି। ଆସନ୍ତା କିଛି ମାସରେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବ। ଏନେଇ ଶାହାଙ୍କ ମାରାଥନ ରାଲି ସଭାର ଆୟୋଜନ ହୋଇଛି। ସେପଟେ ଶାହାଙ୍କ ଏହି ବୟାନ ପରେ ସରଗରମ ହୋଇଛି ରାଜନୀତି।
लोग कर सकते हो। आप युवा बंगाल जीतिए, बंगाल के बाद ओडिशा, ओडिशा के बाद तेलंगाना, तेलंगाना के बाद आंध्र और आंध्र के बाद केरल की झड़ी लग जाएगी, क्योंकि सागर ये सबको जोड़ता है। यहां से जो भावनाओं का पूर खड़ा करेगा, ये समंदर लेकर जाएगा ओडिशा, ओडिशा से तेलंगाना, तेलंगाना से आंध्र, तमिलनाडु होते हुए केरल तक जाएगा और भारत भाजपा का भगवा समग्र भारत के ऊपर फहराएगा।
ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ପଶ୍ଚିମବଙ୍ଗ ପରେ ଓଡ଼ିଶାରେ କ୍ଷମତାକୁ ଆସିବ ବିଜେପି ଏବଂ ଇଏ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅମିତ ଶାହା। ଆକୁ ଆପଣ କିଭଳି ଦେଖୁଛନ୍ତି? କାହିଁକିନା ଏବେ ପଶ୍ଚିମବଙ୍ଗ ଟାର୍ଗେଟରେ ରହିଛି ବିଜେପିର ଏବଂ ଓଡ଼ିଶା ତ ପୂର୍ବରୁ ମଧ୍ୟ ଟାର୍ଗେଟରେ ରହିଥିଲା ଏବଂ ଏବେ ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅମିତ ଶାହା।
ବିଲକୁଲ, ଅମିତ ଶାହା ଜଣେ ରାଜନୀତିଜ୍ଞ ବ୍ୟକ୍ତି ହିସାବରେ ଯୋଉ ତାଙ୍କର ଦୃଢୋକ୍ତି ପ୍ରକାଶ କରିଛନ୍ତି, ସେଇଟା ଯଥାର୍ଥ ରହିଛି। ସେ ବି ତାଙ୍କର ଯୋଉ ସ୍ୱପ୍ନ ଦେଖିଛନ୍ତି ଯେ ଓଡ଼ିଶା, ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶରୁ ତାମିଲନାଡୁ ଏବଂ କର୍ଣ୍ଣାଟକ ହେଇ କେରଳ ପର୍ଯ୍ୟନ୍ତ ବିଜେପିର ସେ ଗୈରିକ ବାନା ଉଡ଼ିବ, ଏଇ କଥା ସେ ଘୋଷଣା କରିଛନ୍ତି। ତ ସ୍ୱପ୍ନ ଜଣେ ରାଜନୈତିକ ବ୍ୟକ୍ତି ଦେଖିବା ପାଇଁ କିଛି ମନା ନାହିଁ, କିନ୍ତୁ ସେ ସ୍ୱପ୍ନକୁ ସାକାର କରିବା ପାଇଁ ହେଲେ ଆପଣଙ୍କୁ ମାର୍ଗ ପ୍ରସ୍ତୁତ କରିବାକୁ ପଡିବ, ଜନସାଧାରଣଙ୍କ ଆଗରେ ଆପଣଙ୍କର ଅନେଷ୍ଟ ଇଣ୍ଟେନସନକୁ ଉପସ୍ଥାପନ କରିବାକୁ ପଡିବ ଏବଂ ସେଥିପାଇଁ ବହୁତ ହାର୍ଡ ୱାର୍କ କରିବାକୁ ପଡିବ। କିନ୍ତୁ ଆମେ ଦେଖୁଛୁ 2009 ମସିହାରୁ ନରେନ୍ଦ୍ର ମୋଦିଙ୍କ ସମେତ ଭେଙ୍କୟା ନାଇଡୁ ଏବଂ ଆପଣଙ୍କର ରାଜନାଥ ସିଂ ଠାରୁ ଆରମ୍ଭ କରିକିରି ଅମିତ ଶାହାଙ୍କ ପର୍ଯ୍ୟନ୍ତ ଯେତେବେଳେ ଯୋଉମାନେ ସବୁ ଦାୟିତ୍ୱରେ ରହିଛନ୍ତି, ଓଡ଼ିଶା ଦାୟିତ୍ୱରେ ରହିଛନ୍ତି, ସେ ବହୁତ ରଣହୁଙ୍କାର ଦେଇଛନ୍ତି ନବୀନ ପଟ୍ଟନାୟକଙ୍କ ସରକାର ବିରୁଦ୍ଧରେ। କିନ୍ତୁ ତାଙ୍କର ସେ ରଣହୁଙ୍କାର କେବଳ ଆକାଶରେ ଯେମିତି ଶବ୍ଦ ମିଳେଇ ଯାଏ ସେମିତି ମିଳେଇ ଯାଇଛି। ସେ ସ୍ୱପ୍ନ ସବୁବେଳେ ଅଧୁରା ହେଇକି ରହିଛି। ଗୋଟିଏ କଥା, ଯୋଉ କନଫ୍ୟୁଜନ ସୃଷ୍ଟି ହେଇଛି ଓଡ଼ିଶା ଜନତାଙ୍କ ମଧ୍ୟରେ ଯେ ବିଜେଡି ବିଜେପି ଭିତରେ ସତରେ କିଛି ଦୂରତା ଅଛି କି ନାହିଁ, ବିଜେପି ପ୍ରକୃତରେ ଆପଣଙ୍କର ବିଜେଡିର ବିକଳ୍ପ କି ନାହିଁ, ଏଇ ଯୋଉ ପରସେପସନଟା କ୍ରିଏଟ ହେଇଛି, ଏ ପରସେପସନ କୁ ତାକୁ ହଟେଇ ପାରୁନି ବିଜେପି। ସେଥିପାଇଁ ତାଙ୍କୁ ପ୍ରଥମେ ଗୋଟେ ଅନେଷ୍ଟ ଅପୋଜିସନ ହିସାବରେ ତାଙ୍କୁ ଉପସ୍ଥାପିତ କରିବାକୁ ପଡିବ, ତାପରେ ଯାଇକରି ଜନସାଧାରଣ ବିଶ୍ୱାସ କରିବେ। ଏବଂ ଆମେ ଦେଖି ସାରିଛେ, ଯେତେବେଳେ 2009 ମସିହାରେ ଯେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବରେ ଆସିଥିଲେ, ଯେତେବେଳେ ବିଜେଡି ବିଜେପିର ତାଙ୍କର ସମ୍ବନ୍ଧ ତୁଟି ଯାଇଥିଲା, ସେ ସମୟରେ ଆସି ରଣହୁଙ୍କାର ଦେଇଥିଲେ ନବୀନଙ୍କ ବିରୁଦ୍ଧରେ, ବିଭିନ୍ନ ପ୍ରକାର ଶବ୍ଦ ପ୍ରୟୋଗ କରିଥିଲେ ନରେନ୍ଦ୍ର ମୋଦି, ତାହା କିଛି ହେଇନଥିଲା। ପରବର୍ତ୍ତୀ ଅବସ୍ଥାରେ ଭେଙ୍କୟା ନାଇଡୁ ଆସିଥିଲେ, ତାହା ମଧ୍ୟ ସଫଳ ହେଇନଥିଲା। ପରବର୍ତ୍ତୀ ଅବସ୍ଥାରେ ରାଜନାଥ ସିଂ ଆସିଥିଲେ, ରଣହୁଙ୍କାର ଦେଇଥିଲେ, କିଛି ହେଲା ନାହିଁ। ଏବଂ ବର୍ତ୍ତମାନ ଏବଂ ତାପରେ ଅମିତ ଶାହା ନିଜେ ଆସିକରି ଗତ ନିର୍ବାଚନ ପରିଚାଳନା କରିଥିଲେ ଏବଂ କହିଥିଲେ "ଅବ କି ବାର 200 ପାର", କିନ୍ତୁ ତାହା ହେଇପାରିଲା ନାହିଁ। ତ ଯୋଉ ପରସେପସନଟା କ୍ରିଏଟ ହେଇଛି ଯେ ଆମେ ହଉଛୁ ବିକଳ୍ପ, ସେଇ ବିକଳ୍ପ ଭାବରେ ତା ବିଜେଡି ବିଜେପି ଭିତରେ ସମ୍ପର୍କ କିଛି ଅଛି, ତାକୁ ସେଇ ଯୋଉ ପ୍ରାଚୀର ଛିଡା ହେଇଛି, ସେ ପ୍ରାଚୀରକୁ ଭାଙ୍ଗି ପାରିଲେ ସେମାନେ ଯାଇକରି ଓଡ଼ିଶାବାସୀଙ୍କର ବିଶ୍ୱାସ ଭାଜନ ହେଇପାରିବେ, ତା ପୂର୍ବରୁ କିଛି ହେଇପାରିବ ନାହିଁ।
ବିଜେଡି ବିଜେପି ସମ୍ପର୍କ କଥା ଅନେକ ସମୟରେ ମଧ୍ୟ ଚର୍ଚ୍ଚା ହୁଏ ଏବଂ ତାକୁ ନେଇ ମଧ୍ୟ ଲୋକଙ୍କ ଭିତରେ କନଫ୍ୟୁଜନ ରହିଛି। ଏବଂ ଆଉ ଗୋଟେ କଥା ଯାହା ଆପଣ କହିଲେ ଯେ ବଳିଷ୍ଠ ବିରୋଧୀର ଆବଶ୍ୟକତା ରହିଛି, ସଶକ୍ତ ବିରୋଧୀର ଆବଶ୍ୟକତା ରହିଛି।
ବିଲକୁଲ, ସଶକ୍ତ ବିରୋଧୀ ରହିବା ଅଛି ଏବଂ ବିଜେପି ତାର କାଲକୁଲେଟ କରିବା କଥା ଯେ କୋଉ କୋଉ ପ୍ରସଙ୍ଗରେ ଲୋକମାନେ ତାଙ୍କୁ ସ୍ନେହ ଶ୍ରଦ୍ଧା ଅଜାଡ଼ି ଦେଇଥିଲେ, କାହିଁକି ସିଏ ସେଇ ପ୍ରସଙ୍ଗ ଗୁଡାକୁ ଛାଡି ଦେଇଛି ଏବଂ ଅନ୍ୟ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦଉଛି। ଦୁଇଟି ପ୍ରସଙ୍ଗ ଉପରେ ବିଜେପି ଓଡ଼ିଶାର ଲୋକଙ୍କର ଆସ୍ଥା ଯେମିତି ଥିଲା, ଗୋଟିଏ ହଉଛି ଚିଟଫଣ୍ଡ ସ୍କାମ ଏବଂ ଖଣି ସ୍କାମ। ସେ ଦୁଇଟି ପ୍ରସଙ୍ଗ ସମ୍ପର୍କରେ ବିଜେପିର ନେତୃବୃନ୍ଦ ଆଉ ଆଲୋଚନା କରୁନାହାନ୍ତି। ଏବଂ ସେ ମାନେ ଆପଣ ଦେଖିବେ, ଅନେକ ଜାଗାରେ ଯାହା ଆଲୋଚନା ହଉଛି, ଏଇ ଦୁଇଟି ପ୍ରସଙ୍ଗକୁ ଗୋଟେ ବଳି ଦେବା ପାଇଁ ବା ତାକୁ ଆଡେଇ ଦେବା ପାଇଁ କୌଣସି ନା କୌଣସି ଜାଗାରେ କିଛି ଗୋଟେ କମ୍ପ୍ରମାଇଜ କରାଯାଇଛି କି କରାଯାଉଛି, ଏଇଭଳିଆ ଗୋଟେ ପରସେପସନ କ୍ରିଏଟ ହେଇଛି। ଯେପର୍ଯ୍ୟନ୍ତ ତାର ଇଣ୍ଟେନସନକୁ, ତାର ଉଦ୍ଦେଶ୍ୟକୁ ଜନସାଧାରଣଙ୍କ ଆଗରେ ସ୍ପଷ୍ଟ ଭାବରେ ବିଜେପି ନ ରଖିଛି, କରପସନ ବିରୁଦ୍ଧରେ ସେ ଯୋଉ ନାରା ଦଉଥିଲେ ତାକୁ ଯଦି ପୁନର୍ବାର ନ ଉଠଉଛି ଏବଂ ତାକୁ ନ ଉଠାଇକିରି ଗୋଟେ ନିର୍ଣ୍ଣାୟକ ମୋଡକୁ ନ ନଉଛି, ବିଜେପି ସହଜରେ ଆସ୍ଥା ଭାଜନ ହେଇପାରିବା କଷ୍ଟ। ହଁ, ଏଇଟା ଠିକ କଥା, ବିଜେପି ସମୟରେ ଓଡିଶାକୁ ଯୋଉ ସାହାଯ୍ୟ ସହାନୁଭୂତି ମିଳୁଛି, ତାହା ପୂର୍ବରୁ କୌଣସି ସରକାର ସମୟରେ ଏତେ ପରିମାଣର ସାହାଯ୍ୟ ସହାନୁଭୂତି ମିଳିନଥିଲା। କିନ୍ତୁ ରାଜନୀତି ଯେତେବେଳେ କରାଯାଏ, ଭାରତର ରାଜନୀତିକୁ ଆପଣ ଯଦି ଦେଖିବେ, ତାହେଲେ ଅଧିକାଂଶ ଭାରତୀୟ ରାଜନୀତିର ଲୋକମାନେ କରପସନ ବିରୁଦ୍ଧରେ ଯିଏ ଲଢେଇ ଲଢେ, ଅନ୍ୟାୟ ଅନୀତି ବିରୁଦ୍ଧରେ ଯୋଉ ଦଳ ଲଢେ, ଯୋଉ ଦଳ କୁଶାସନ ବିରୁଦ୍ଧରେ ଲଢେ, ତାକୁ ଲୋକ ଅଜାଡ଼ି ଦିଅନ୍ତି, ସ୍ନେହ ଶ୍ରଦ୍ଧା ଅଜାଡ଼ି ଦିଅନ୍ତି।
ଏ ସ୍ୱପ୍ନ କେତେ ଦୂର ସାକାର ହୋଇପାରୁଛି ତାହା ତ ଆଗାମୀ ନିର୍ବାଚନ ହିଁ ସ୍ପଷ୍ଟ କରିବ। କିନ୍ତୁ ଅମିତ ଶାହା ଯାହା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପଶ୍ଚିମବଙ୍ଗରେ ଯେ ପଶ୍ଚିମବଙ୍ଗ ପରେ ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ହୋଇ କେରଳରେ ପହଞ୍ଚିବ ବିଜେପି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଅକ୍ଷୟ ସାହୁ ଆମ ସହିତ ରହିଥିଲେ, ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।